ବି ଗୋଟେ ଟାଇପ୍ର ପିଜୁଳି। ଇଏ ଦେଖନ୍ତୁ, ଆମର ଏଇଠି ଟଗର ଫୁଲ ଏମିତି ଫୁଟେ ଆଣ୍ଡ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଇଏ ଟଗର ଫୁଲ ରହିବ। ନର୍ମାଲ୍ ଟଗର ଫୁଲ ମଉଳିଯାଏ, ଇଏ ବାଲା ଟଗର ଫୁଲ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ସେମିତି ରହିଥିବ। ବୋପାଲ, ଖାଇନ ପାରେ ପଛେ ତ ଆଟା ବଡ଼। Good morning my dear YouTube family, କେମିତି ଅଛନ୍ତି ଆପଣ ସମସ୍ତେ? ଆପଣମାନଙ୍କୁ ପୁଣି ଆଉ ଥରେ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ବାହାରି ପଡ଼ିଛୁ ଯିବା ପାଇଁ ଗାଁକୁ, ମୋ ଶାଶୁ ଘରକୁ। ଆଉ ଏଇଠି ଆମର ଦେଖନ୍ତୁ ଜିନିଷ ପଟା ପୁରା ପ୍ୟାକିଂ ଯିବା ପାଇଁ। ବାହାରି ପଡ଼ିବୁ ଆମେ। ଏବେ ତ ଟାଇମ୍ ହେଇଛି ମାତ୍ର 6:50। ବସ୍ ଅଛି ଆମର 7:15ରେ। ତ ବାହାରିକି ଯିବୁ। ଗୁଗୁଲ ବି ହେଇଗଲାଣି ରେଡ଼ି। ଗୁଗୁଲ ଏଇଠି ହେଇଗଲାଣି ରେଡ଼ି ଯିବା ପାଇଁ। ରେଡ଼ି ଗୁଗୁଲ ଯିବାକୁ? ତ ଆମର ଆକ୍ଚୁଆଲି ବଡ଼ ଶାଶୁଙ୍କର ଦେହାନ୍ତ ହେଇଯାଇଛି, ତ ତାଙ୍କର 10 ଆଉ 11 କାମ ଅଛି, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ଯାଇକି ପୁଣି ଫେରିବୁ ପାରାଦୀପ କି ଫେରିବୁନି, ସେଇଟା ଯାଇକି ସେଇଠି ଡିସାଇଡ଼୍ କରିବୁ। ଯାହା ହେବ ଅପଡ଼େଟ୍ ଆପଣଙ୍କୁ ମିଳିଯିବ।
ତମମାନଙ୍କୁ ବସରେ ବସି ଭିଡ଼ିଓ ଆଉ ଗୋଟେ ଦେଖେଇବି।
ତ ଭିଡ଼ିଓ ଟିକେ ଏଣ୍ଡ ଯାକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ଟିକୁ
ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଘରୁ ଆମେ ବାହାରିକି ପଳେଇ ଆସିଲୁଣୁ। ଏବେ ବସ୍କୁ ଅପେକ୍ଷା ହେଇଛି, ବସ୍ କେତେବେଳେ ଆସିବ। ମାଉସୀ ଝିଆରୀ ଦୁଇ ଜଣଙ୍କର ଚାଲିଛି ଏଇଠି ମୋବାଇଲ ଦେଖାକୁ। ଗୁଗୁଲର ମୁଣ୍ଡ ଖରାପ ହେଲାଣି, ସକାଳୁ ସକାଳୁ ମୋତେ କାହିଁ ନେଇ ପଳେଇ ଆସିଛୁ। ତ ବସ୍ରେ ଆମେ ଏବେ ବସିଗଲୁ। ଜର୍ଣ୍ଣି ଏବେ ହେଇଗଲା ଷ୍ଟାର୍ଟ, ଗାଁକୁ ଯିବୁ। ମୋ ଝିଅ ଖାଲି ବସ୍ରେ ବସିଲାଣି ତା ବାବାକୁ ଖୋଜିବ, କିନ୍ତୁ ତା ବାବା ଆସିନି ବୋଲି ତା ମନ ଦୁଃଖ। କେନ୍ଦ୍ରାପଡ଼ାରେ ଦେଖା ହେଇଗଲେ ଗୁଗୁଲର ନାନୁ, ମାନେ ମୋ ମାମୁଁ। ତାକୁ ଦେଇଦେଲେ ଗୋଟେ ଲିଚି। ଥଣ୍ଡା ପାଗରେ ମୁଁ ମନା କରିଛି ଲିଚି ପିଇନା, କିନ୍ତୁ ମ୍ୟାଡ଼ାମଙ୍କର ତ ଥଣ୍ଡା ଜିନିଷ ତାଙ୍କୁ ବହୁତ ପସନ୍ଦ, ଆଉ ଫ୍ରିଜ୍ ଜିନିଷ ଖାଇବାକୁ ତାର ବହୁତ ସଖ। ଲାଷ୍ଟ ଟାଇମ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଗାଁର ଘର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଘର ଭିତରର ଲୁକ୍। ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ହେଉଛି ଆମର ମେନ୍ ଡୋର୍ ଏଣ୍ଟ୍ରାନ୍ସର। ଆପଣ ଟିକେ ଦେଖିବେ, ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି, କାରଣ ଆମର ଯେହେତୁ ଦଶ ଚାଲିଛି, ତ ସେଥିପାଇଁ କୌଣସି ଜିନିଷ ତ ଜାଗାରେ ନାହିଁ। ଇଏ ହେଲା ଆମର କିଚେନ୍। ଏଇଟା ହେଲା ଆମର ଠାକୁରଙ୍କ ଘର, ଯେଉଁଟାକି ବନ୍ଦ ଅଛି, ତାଲା ପଡ଼ିକି ଅଛି। ଆଣ୍ଡ ତା ଫ୍ରଣ୍ଟରେ ହିଁ ମୋ ରୁମ୍ ଅଛି, ସେଟା ବି ତାଲା ପଡ଼ିକି ଅଛି, ଆମେ କେହି ବି ୟୁଜ୍ କରୁନୁ। ଇଏ ତ ଡାଇନିଂ, ଇଏ ସୋଫା ତ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଲା ଆମ ବଡ଼ ଯାଙ୍କ ରୁମ୍, ଇଏ ବି ଲକ୍ ହେଇକିନା ଅଛି, କାରଣ ଆମ ଘରେ ବହୁତ ସାରା ଛୁଆମାନେ ଅଛନ୍ତି, ତ ସେମାନେ ରୁମ୍ରେ ପଶିକି ଖରାପ କରିଦେବେ। ଏପଟରେ ଆମର ବାଥରୁମ୍ ଅଛି। ଆଣ୍ଡ ଇଏ ହେଉଛି ଆମର ଷ୍ଟୋର୍ ରୁମ୍। ଆଣ୍ଡ ଇଏ ହେଉଛି ମୋ ସାନ ଯାଙ୍କ ରୁମ୍। ଆଣ୍ଡ ଇଏ ପୁରା ସିଡ଼ି ଅଛି ଉପରକୁ ଯିବା ପାଇଁ ଛାତ। ଇଏ ହେଉଛି ଆମ ଶ୍ୱଶୁର। ଜଷ୍ଟ because ଆମର ଚାଲିଛି ଏବେ ଦଶ କାମ ଚାଲିଛି, ତ ସେଥିପାଇଁ ସମସ୍ତେ ଗୋଟେ ରୁମ୍ରେ ରହିଯାଉଛି, କାରଣ ଧୁଆଧୁଇ ବହୁତ ହେଇଯିବ, ତ ସମସ୍ତେ କରିପାରିବେନି, ତ ସେଥିପାଇଁ ଗୋଟେ ରୁମ୍ରେ ଆଡ଼ଜଷ୍ଟ କରିଦେଉଛୁ ଆମେମାନେ। ଏଇଟା କିଏ ସେ? ଏଇଟା କିଏ ସେ? ଏ ବାବା ତ କିଏ? କିଏ ବାବା? ଏ ବାବା ତ କିଏ ସେ? କିଏ ସେ ବାବା ତ? ହାଇ ଦେଖ ଦେଖ, ହାଇ। ଲୋକ ଜାଣିଛନ୍ତି ତମେ ମାନେ କ'ଣ କରୁଛ। ଇଏ କାହିଁ ଚୁଟି ଖୋଲିକି ତମ ଆଗରେ ବଇଛି? ଏଇଠି ଆରମ୍ଭ ହେଲା କାର୍ଯ୍ୟକ୍ରମ। ଇସ୍, ଆଉ ଗୋଟେ କାନ୍ଦିକି ଆଇଲାଣି। ଏଇଠି ଆମ ଛୁଆମାନଙ୍କର ଖେଳ ଆରମ୍ଭ ହେଇଗଲାଣି। ଦେଖ, ମୁଁ କେତେ ପିଜୁଳି ତୋଳିକି ଆଣିଛି। ନା, ମୁଁ କ'ଣ କରୁଛୁ? ତମ ଦିଟାର କ'ଣ ଚାଲିଛି?
ମତେ ଦିଟା ଦିଅ।
କରିଥିଲି। ଏଇଟା ହେଲା ଗୋଟେ ଖଟା ଗଛ। ନମୁ, ଦେଖ ତ ପିଜୁଳି। ହେ, ଏଇଠି ଏଇଟା ମୋର, ଆଉ ଏଇଟା ଆମର ମିଠା ଗଛ। ଏପଟେ ଗୋଟେ ଗଛ, ଏଇଟା ମିଠା। ଏପଟେ ଗୋଟେ ଗଛ, ସେଇଟା ଖଟା। ଖଟା ପିଜୁଳି ଦେଖନ୍ତୁ କେତେ ପାଚିଛି, ବଢ଼ିଆ ସୁନ୍ଦର। ମିଠାରେ ବି ବହୁତ ବହୁତ ସାରା ପିଜୁଳି ହେଇଛି। କେତେ ପିଜୁଳି ହେଇଛି। ଖଟା ପିଜୁଳିଟା ଲୁଣ ଦେଇକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ହେଇ, ଟିକି ନାନୀ ଖାଉଛି ଆମର ପିଜୁଳି। ତୁ ଖାଇପାରିବୁ? ତୋ ଦାନ୍ତ ଅଛି? ଦାନ୍ତ ଅଛି? ଏ ଧନ, ତୋ ଦାନ୍ତ ଅଛି? ବୋପାଲୋ, ଖାଇ ନ ପାରେ ପଛେ, ତ ଆଁଟା ବଡ଼। କିଏ ରେ? କ'ଣ ହଉଛି?
ପାଣି ଢାଳିକି, ଗାଡ଼ି ଆଣିକି, ଲାଇଟର ଆଣିକି, ଗ୍ଲାସ ଆଣିକି, ପିଜୁଳି ଆଣିକି।
ଲାଇଟରରେ ପାଣି ପଶିଲେ ଆଉ ଜଳିବ ସେ? ଓଇ।
ଆସୁନି।
ମାଡ଼ ମାଡ଼ ଖାଇବୁ। ଏଇପଟେ ଆମର ବଡ଼ ମିଠା ପିଜୁଳି ହୁଏ, କିନ୍ତୁ ଏ ଗଛଟା ଶୋଇ ପଡ଼ିଛି ବାତ୍ୟାରେ। ଗଛଟା ଢଳି ପଡ଼ିଛି।
ପୋଖରୀ ବି ଶୋଇ ପଡ଼ିଛି।
ଦେଖିଆ, ଆମର ଏପଟେ ବା ସାପ ପ୍ରବଳ, ଆସିବାକୁ ଡର ମାଡ଼ୁଛି ଆଗେ। ନାଇଁ ନାଇଁ, ନମୁ ଆସେ ନା। କାଇଁ ପିଜୁଳି କୋଉଠି ଦୃଶ୍ୟ ହଉନି, ସବୁ କଷି କଷି ହେଇଛି, ନହେଲେ ପୁରା ବଡ଼ ବଡ଼ ପିଜୁଳି ଗଛରେ ହୁଏ। କାଲି ଗୁରୁବାର ଅଛି, ଭୃସଙ୍ଗ ପତ୍ର ଦୁଇଟା ନେଇଗଲେ ଡାଲି ଡାଲମା ଯାହା ବି ହେବ ତା ଦେହରେ ପକାଇଦେବା, କାରଣ ଦଶ ଚାଲିଛି ତ ସିଝା ତ ଖିଆ ହେବ, ବଘରା ତ ହେବନି। ପତ୍ର ଗୁଡ଼ାକ ଡାଇରେକ୍ଟ ପଡ଼ିଯିବ ଡାଲମାରେ, ଡାଲିରେ ଟେଷ୍ଟ ଲାଗିବ ହେଲେ ପଡ଼ିଗଲେ। ଏତକ ପତ୍ର ନେଇଗଲି, କାଲି ଗୁରୁବାର ଅଛି, ଡାଲି ଡାଲମାରେ ପଡ଼ିବ ଆଉ ନା। ଏଇଟା ଆହୁରି ଏପଟେ ବି ଗଛ ହେଇଛି, ଏଇ ଏପଟେ ବଢ଼ିଆ ପତ୍ର ହେଇଛି। ଆ ଥାଉ, ଏକା ସାଙ୍ଗରେ ନେଲେ ଭଲ ନୁହଁ, ଏତିକି ନେଇଥିବା, ପରେ ଦେଖିବା। ପିଜୁଳି ନାହିଁ ବଡ଼ ଗଛରେ, ଟୋଟାଲି ପିଜୁଳି ନାହିଁ, ସବୁ ଛୋଟିଆ ଛୋଟିଆ ପିଜୁଳି ହେଇଛି। କିଏ ନେଇଯାଉଛି ନା ଝିଅ?
ଆମେ ଯୋଉ ଦିନ ଯାଇଥିଲୁ।
ଆମେ ଦୁଇ ଜଣ ଯାକ ଆସିଥିଲୁ, କିନ୍ତୁ କିଛି ପାଇଲୁନି।
ପିଜୁଳି ପାଇ।
ଆରଥର ଭିଡ଼ିଓରେ ଦେଖିଥିଲେ ଏଇପଟ ବିଲଟା ମାନେ ଘାସ ଥିଲା, ଏବେ ହଳ ହେଇଯାଇଛି। ତ ବର୍ଷା ଦିନର ପରିବା ସବୁ ଆମର ଲାଗିବ। ଖାଲି ଟିକେ ଖରା ହେଇଗଲେ, ଶୁଖିଗଲେ ମାଟି ଖୁସା ହେଇକିନା ହିଡ଼ ବନା ହେବ। ହିଡ଼ ବନା ହେଇସାରିଲା ପରେ ମଞ୍ଜି ସବୁ ବୁଣା ହେବ। ଏବେ ଗାଈ ରଖେଇ ଦେଉନାହାନ୍ତି କିଛି, ଯଦି ବାଡ଼ ଫାଡ଼ ନ ବସିବ ଗାଈ ରଖେଇଦେବେନି। ଏଇଠି ମାନେ ସବୁ କଲିମି ପିଜୁଳି ଯାକ ସବୁ ପଡ଼ିଛି। ଆମ ଏପଟେ ଖାଲି କଣ୍ଟା ଗଛ, ଏଇ ଯେଉଁ କଣ୍ଟା ଗଛ ପୁରା ଭର୍ତ୍ତି ହେଇଯିବ ବାରି ସାରା, ତାକୁ ସଫା କରିବାକୁ ପଡ଼ିବ। ଆଉ ଇଏ ତ ପିଜୁଳି ଗଛ ଦେଖିଥିବେ, 1, 2, 3, ତିନିଟା ଲାଗିଛି, ସେପଟରେ ଦୁଇଟା ଲାଗିଛି। ଆଉ ଇଏ ଆମର ଲେମ୍ବୁ ଗଛ, ଚାଲନ୍ତୁ ଦେଖୁଛି ଲେମ୍ବୁ କେତେ ହେଇଛି। ଏଇଟା ଆମର ସ୍ଥଳ ପଦ୍ମ ଗଛ, ଫୁଲ ତ ଦେଖେଇନି କାରଣ ଇଏ ସିଜନାଲ୍ ଫ୍ଲାୱାର, ତ ଶୀତ ଦିନେ ହିଁ ଖାଲି ଫୁଟିବ। ଆଉ ଏଇଠି ଦେଖନ୍ତୁ ଲେମ୍ବୁ ଗଛ, ତା ପାଖରେ ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା ଗଛ ଲେମ୍ବୁ। ଆଉ ଲେମ୍ବୁର ଦେଖନ୍ତୁ ତାର ଆକାର, ଏବେ ମାନେ ପାଣି ପାଉନି ବୋଲି ଟିକେ ଛୋଟ ଛୋଟ ହେଇଛି, ନହେଲେ ପାଣି ପାଇଲେ ପୁରା ବଡ଼ ବଡ଼ ଲେମ୍ବୁ ହେବ। ଏ କାଗିଜି ଲେମ୍ବୁ ଯାକ ଇଏ। ଏଇଠି ଗୋଟେ ଦେଖନ୍ତୁ କେତେ ସାରା ହେଇଛି ଲେମ୍ବୁ, ବହୁତ ସାରା ଲେମ୍ବୁ ହେଇଛି, ଏଇଥିରେ ବି ହେଇଛି। ଆଉ ଏଇଟା ଗୋଲ ଲେମ୍ବୁ, ଗୋଲ ଗୋଲ ଲେମ୍ବୁ ହେବ। ଆଉ ୟାର ଟିକେ ଆକାରଟା ଟିକେ ଲମ୍ବା ଟାଇପ୍ର। ଆଉ ଇଏ ବି ଗୋଟେ ଟାଇପ୍ର ପିଜୁଳି। ଇଏ ଦେଖନ୍ତୁ ଆମର ଏଇଠି ଟଗର ଫୁଲ ଏମିତି ଫୁଟେ ଆଣ୍ଡ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଇଏ ଟଗର ଫୁଲ ରହିବ। ନର୍ମାଲ୍ ଟଗର ଫୁଲ ମଉଳିଯାଏ, ଆଉ ଇଏ ବାଲା ଟଗର ଫୁଲ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ସେମିତି ରହିଥିବ। ଦେଖନ୍ତୁ ନମନ ଆମର ଡେଉଁଛି। ଇଏ ମୋ ବଡ଼ ଯାଆଙ୍କର ପୁଅ ଆଉ ମୋ ଝିଅ ଆଉ ମୋ ଯାଆର ଝିଅ ସେଠି ଖେଳୁଛନ୍ତି। ଆଉ ଆମର ଟିକିଟାକୁ ଆପଣଙ୍କୁ ଦେଖେଇଲି, ସିଏ ହେଲା ମୋ ସବା ସାନ ଯାଆଙ୍କ ଝିଅ, ସରି ସାନ ଯାଆଙ୍କର ପୁଅ। ତ ଆମେ ତିନି ଯା ଆମ ଘରେ ଆଉ ଆମ ବାବା। ଶାଶୁ ଆମର ଚାଲି ଯାଇଛନ୍ତି, ଶାଶୁ ନାହାନ୍ତି। ମୁଁ ବାହାଘର ହେବା ପୂର୍ବରୁ ହିଁ ମୋ ଶାଶୁ ଚାଲି ଯାଇଥିଲେ। ଆସ ଆସ ଏପଟେ ଆସ। ତ ଆମେ ତିନି ଯା ଯାକ ଗୋଟେ ଫ୍ୟାମିଲିରେ ରହୁ। ରଜ ପାଇଁ ତ ମୁଁ ଘରକୁ ଯାଇଥିଲି ଆଣ୍ଡ ସେ ଭିତରେ ମୋର କ୍ଲାସ୍ ଚାଲିଥିଲା, ଆପଣମାନେ ଦେଖିଥିଲେ। କ୍ଲାସ୍ ଆଉ ଅଳ୍ପ କିଛି ଦିନ ଅଛି, ସରିଗଲା ପରେ ମୁଁ ପୁଣି ରିଟର୍ଣ୍ଣ କରିଯିବି ଘରକୁ। ଦେଖନ୍ତୁ ଇଏ ଗୋଟେ ଟାଇପ୍ର ଆମର ଟଗର ଫୁଲ। ତ ଇଏ ଆମର ଦୁଇ ତିନିଟା ଗଛ ଅଛି। ଇଏ ଦେଖନ୍ତୁ ପୁରା ବେଲ ଗଛ, ଏଇଟା ଗୋଟେ, ଏଇଟା ଗୋଟେ ନଡ଼ିଆ ଗଛ ଫ୍ରଣ୍ଟରେ, ଇଏ ଗୋଟେ, ଆଉ ଏଇଠି ଗୋଟେ, ଦୁଇଟା, ଆଉ ଇଆଡ଼େ ସବୁ ଆମ୍ବ ଗଛ ହେରିକା, କଦଳୀ ଗଛ ହେରିକା ଅଛି। ଆଉ ଇଏଟା ହେଲା ଆତ ଗଛ। ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।